ଚାହୁଁଥିଲା ଆମେରିକାରେ ଜିତନ୍ତୁ ଡୋନାଲ୍ଡ ଟ୍ରମ୍ପ। ଭାରତର 29ଟି ରାଜ୍ୟ ଚାହୁଁଥିଲା ଜିତନ୍ତୁ ଡୋନାଲ୍ଡ ଟ୍ରମ୍ପ ଏବଂ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ହୁଅନ୍ତୁ ବୋଲି ଭାରତ ଚାହୁଁଥିଲା। ଏଭଳି ଏକ ଚର୍ଚ୍ଚା ବା ଏଭଳି ଏକ ଆଲୋଚନା ଏବେ କରାଯାଉଛି। କେବଳ ତାମିଲନାଡୁ ଚାହୁଁଥିଲା କି କମଲା ହାରିସ୍ ଜିତନ୍ତୁ। ତାମିଲନାଡୁରେ କମଲା ହାରିସ୍କୁ ନେଇ ପ୍ରଶଂସକ ସମର୍ଥକମାନେ ଚାହୁଁଥିଲେ ଏବଂ ଏ ଚର୍ଚ୍ଚା ତାମିଲନାଡୁରେ ଥିଲା କି କମଲା ହାରିସ୍ଙ୍କ ବିଜୟ ହେଉ, ଜିତାପଟ ହେଉ। କିନ୍ତୁ ତା ବ୍ୟତୀତ ଅନ୍ୟ ସବୁ ରାଜ୍ୟରେ ସମସ୍ତେ ଡୋନାଲ୍ଡ ଟ୍ରମ୍ପ ଜିତନ୍ତୁ ବୋଲି ଚାହୁଁଥିଲେ। ଭାରତୀୟ ବଂଶୋଦ୍ଭବ ହାରିସ୍ ଜିତନ୍ତୁ ବୋଲି ଚାହୁଁଥିଲା କେବଳ ତାମିଲନାଡୁ। ଏଭଳି ଏକ ତଥ୍ୟ ଆସୁଛି କେଉଁଠୁ ନା ଗୁଗଲ ସର୍ଚ୍ଚ ମ୍ୟାପ୍, ଅର୍ଥାତ୍ ଗୁଗଲ ସର୍ଚ୍ଚ ଇଞ୍ଜିନରେ ଯେଉଁମାନେ ସର୍ଚ୍ଚ କରୁଥିଲେ ତାର ଯେଉଁ ଟ୍ରେଣ୍ଡ ରହିଥାଏ, ଅର୍ଥାତ୍ ଗୋଟିଏ ଦିନରେ ଗୋଟିଏ ସମୟରେ କେଉଁ କେଉଁ ଅଞ୍ଚଳରେ କେଉଁ ବିଷୟକୁ ନେଇ ସର୍ଚ୍ଚ କରୁଛନ୍ତି ତାକୁ ନେଇ ଟ୍ରେଣ୍ଡ ଜାରି କରିଥାଏ କି ଆଜି ଏଇ ଟ୍ରେଣ୍ଡ ରହିଛି। ତେଣୁ ଏଇ ଗୁଗଲ ଟ୍ରେଣ୍ଡସରୁ ଏଇ ତଥ୍ୟ ଏବେ ସାମ୍ନାକୁ ଆସୁଛି। ହାରିସ୍ଙ୍କର ପୈତୃକ ଗାଁ ତାମିଲନାଡୁ ତିରୁଭରୁର ଜିଲ୍ଲା ତୁଲା କ୍ଷେତ୍ରପୁରମ ଗାଁରେ ବୋଲି ସେଠି ପୂଜାର୍ଚ୍ଚନା କରାଯାଉଥିଲା। ଟ୍ରମ୍ପଙ୍କ ପାଇଁ ମଧ୍ୟ ଭାରତର ଅନେକ ଜାଗାରେ ପୂଜାର୍ଚ୍ଚନା କରାଯାଉଥିବାର ଦେଖିବାକୁ ମିଳୁଥିଲା। ଅର୍ଥାତ୍ ଯେତେବେଳେ ଆମେରିକାରେ ନିର୍ବାଚନ ଚାଲିଥିଲା, ଫଳାଫଳ ପ୍ରକାଶ ପାଉଥିଲା, ଗଣତି ଚାଲିଥିଲା, ସେତେବେଳେ ଭାରତରେ ବିଭିନ୍ନ ରାଜ୍ୟରେ ଟ୍ରମ୍ପକୁ ନେଇ ଉତ୍ସାହ ଥିଲା। ବିଭିନ୍ନ ରାଜ୍ୟରେ ପ୍ରଶଂସକମାନେ, ବିଭିନ୍ନ ରାଜ୍ୟର ଲୋକମାନେ ଟ୍ରମ୍ପଙ୍କ ନାଁରେ ହିଁ ଗୁଗଲ ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କରୁଥିଲେ, ଫଳାଫଳ କ'ଣ ରହିଛି, ଟ୍ରମ୍ପଙ୍କ ସପକ୍ଷରେ କେତେ ଭୋଟ ପଡୁଛି। ତ ୟାକୁ ନେଇ ଯେଉଁ ତଥ୍ୟ ଏବେ ସାମ୍ନାକୁ ଆସିଛି, ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି କି ଗୁଗଲ ଟ୍ରେଣ୍ଡରେ, ଗୁଗଲ ସର୍ଚ୍ଚ ଇଞ୍ଜିନରେ ଯେଉଁ ଗୁଗଲ ଟ୍ରେଣ୍ଡସ୍ ରହିଥାଏ, ସେଇ ଟ୍ରେଣ୍ଡସରେ କିଏ ଅଧିକ ପସନ୍ଦିଦା ଥିଲେ ତାର ଭିତରେ ଟ୍ରମ୍ପ ଆଗରେ ରହିଛନ୍ତି ଏବଂ ଭାରତର ଅନେକ ଲୋକ ଟ୍ରମ୍ପକୁ ସମର୍ଥନ କରୁଥିବା ଏଥର ଏହି ତଥ୍ୟରୁ ଜଣାପଡୁଛି। ଏହି ତଥ୍ୟକୁ ବିଶ୍ଳେଷଣ କଲେ ଏହା ହିଁ ଜଣାପଡୁଛି କି ପ୍ରଶଂସକ ଟ୍ରମ୍ପଙ୍କର ଅଧିକ ଥିଲେ କମଲା ହାରିସ୍ଙ୍କ ଅପେକ୍ଷା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ଇଏ ଯେଉଁ ତଥ୍ୟ ଆସିଛି ଇଏ ଖୁବ୍ ରୋଚକ, କାରଣ ଯଦିଓ ଆମେରିକାରେ ନିର୍ବାଚନ ହେଉଥିଲା କିନ୍ତୁ ବିଶ୍ୱ ସାରାକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଭାରତରେ ଯଦି ଆମ ଦେଶ କଥା ଆମେ କହିବା ଏଠି କାହାର ପ୍ରଶଂସକ କେତେ ଥିଲା, ଇଏ ଗୁଗଲ ସର୍ଚ୍ଚ ଇଞ୍ଜିନର ଯେଉଁ ତଥ୍ୟ ଆସିଛି ଗୁଗଲ ଟ୍ରେଣ୍ଡକୁ ନେଇ, ଇଏ ଭାରି ରୋଚକ ଜିନିଷ ଦେଖାଉଛି କି ଭାରତରେ ମଧ୍ୟ ଅନେକ ରାଜ୍ୟରେ ଟ୍ରମ୍ପଙ୍କ ସମର୍ଥକ, ଟ୍ରମ୍ପଙ୍କ ପ୍ରଶଂସକ ଅଧିକ ରହିଥିଲେ।
ନିଶ୍ଚିତ ଭାବରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଚାଲିଥିଲା, ରେସ୍ରେ କିଏ ଆଗରେ କିଏ ପଛରେ ଏ ନେଇକି ସାରା ବିଶ୍ୱ ନଜର ରଖିଥିଲା ଏବଂ ଏଥିସହିତ ସାରା ବିଶ୍ୱ ସହିତ ଭାରତ ଏବଂ ଭାରତୀୟ ଏମାନଙ୍କ ମନରେ ମଧ୍ୟ ଖୁବ୍ ସାରା କୌତୂହଳ ଥିଲା ଯେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ କିଏ ଜିତୁଛନ୍ତି ଆଉ କାହା ପକ୍ଷରେ ପଲ୍ଲା ଭାରି ରହୁଛି। ଆଉ ଏନେଇକି ଅକ୍ଟୋବର 31 ତାରିଖରୁ ନଭେମ୍ବର 5 ତାରିଖ ଯାଏଁ ଯେଉଁ ସର୍ଚ୍ଚ କରାହେଇଛି ଗୁଗୁଲରେ, ତାର ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ସାମ୍ନାକୁ ଆସିଛି, ଗୁଗୁଲ ପକ୍ଷରୁ ମଧ୍ୟ ଜାରି କରାଯାଇଛି। ସେଇ ଟ୍ରେଣ୍ଡକୁ ନେଇକି ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ ସେ ମ୍ୟାପ୍ଟିକୁ ମଧ୍ୟ ମୁଁ ଦେଖେଇବି, ଯେଉଁ ଟ୍ରେଣ୍ଡ କଥା ମୁଁ କହୁଛି ସେଇ ଟ୍ରେଣ୍ଡରେ ଭାରତର କହିପାରିବା ଯେ ସବୁତକ କେବଳ ତାମିଲନାଡୁକୁ ଛାଡ଼ିଦେଲେ ବାକି ସମସ୍ତ ରାଜ୍ୟରେ ଟ୍ରମ୍ପ ଜିତନ୍ତୁ ଏବଂ ଟ୍ରମ୍ପ ଆସନ୍ତୁ ବୋଲି ହିଁ ଚର୍ଚ୍ଚା ଚାଲିଥିଲା। ଇଏ ଦେଖନ୍ତୁ ଟ୍ରମ୍ପ ଯେତକ ସାରା ଦେଖୁଛନ୍ତି ଲାଲି ଦେଖାଯାଉଛି ସବୁ ରାଜ୍ୟ, ଏ ସବୁ ରାଜ୍ୟ ଟ୍ରମ୍ପକୁ ଚାହୁଁଥିଲା। କେବଳ ଗୋଟିଏ ରାଜ୍ୟ କହିଦେବେ ତାମିଲନାଡୁ, ଯାହାକି କମଲା ହ୍ୟାରିସ୍ଙ୍କର ମଧ୍ୟ କହିପାରିବା ଯେ ମୂଳ ମାନେ ଗ୍ରାମର ବାସିନ୍ଦା, କାରଣ ତାଙ୍କ ମା ମଧ୍ୟ ଭାରତୀୟ ଥିଲେ, ତ ସେଥିପାଇଁ ତାମିଲନାଡୁକୁ ଛାଡ଼ିଦେଲେ ବାକି ସବୁ ରାଜ୍ୟରେ ଡୋନାଲ୍ଡ ଟ୍ରମ୍ପକୁ ହିଁ ସର୍ଚ୍ଚ କରାହେଇଥିଲା। ତେବେ ଆଉ ଗୋଟେ ଦୃଶ୍ୟ ମୁଁ ଦେଖେଇବି, ଯେଉଁ ତାମିଲନାଡୁ ଆମେ କଥା କହୁଛନ୍ତି, ଆମେ ଯେଉଁ ଟିଭି ସ୍କ୍ରିନ୍ରେ ମଧ୍ୟ ଟିକେ ସମୟ ଆଗରୁ ମଧ୍ୟ ଯେଉଁ ଭିଜୁଆଲ ଦେଖାଉଥିଲେ, ଯେଉଁ ଦୃଶ୍ୟ ଦେଖାଉଥିଲେ ଯେ ତାମିଲନାଡୁରେ କମଲା ହ୍ୟାରିସ୍ଙ୍କ ପାଇଁ ପୂଜାର୍ଚ୍ଚନା ଚାଲିଥିଲା, ମନ୍ଦିରରେ କମଲାଙ୍କ ଫଟୋ ରଖିକି ପୂଜାର୍ଚ୍ଚନା କରାଯାଉଥିଲା ଯେ କମଲା ହ୍ୟାରିସ୍ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଭାରି ପଡ଼ନ୍ତୁ ଏବଂ ରାଷ୍ଟ୍ରପତି ନିର୍ବାଚନ ଜିତନ୍ତୁ। କିନ୍ତୁ ବାକି ସାରା ରାଜ୍ୟର ଦୃଶ୍ୟ କିନ୍ତୁ କିଛି ଅଲଗା ଥିଲା। ସାରା ରାଜ୍ୟ ଦେଖିପାରୁଛନ୍ତି, ଜମ୍ମୁ କାଶ୍ମୀର କୁହନ୍ତୁ, ହିମାଚଳ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଏପରିକି ଆମର ଓଡ଼ିଶା ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଲୋକ ଡୋନାଲ୍ଡ ଟ୍ରମ୍ପକୁ ଚାହୁଁଥିବା କଥା ମଧ୍ୟ ଜଣାପଡ଼ିଛି। ଇଏ ଦେଖିପାରୁଛନ୍ତି ଗୁଗୁଲର ସେହି ଯେଉଁ ଓଡ଼ିଶା ମ୍ୟାପ୍, ଯାହାକି ଓଡ଼ିଶା ମ୍ୟାପ୍ରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ହିଁ ଅଛି। ଅର୍ଥାତ୍ ଆମ ଯେଉଁ ରାଜ୍ୟବାସୀ ଅଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି ଡୋନାଲ୍ଡ ଟ୍ରମ୍ପକୁ ଚାହୁଁଛନ୍ତି ଏବଂ ସେମାନେ ବି ଡୋନାଲ୍ଡ ଟ୍ରମ୍ପ ରେସ୍ରେ ଆଗରେ ଅଛନ୍ତି କି ନାହିଁ, ଡୋନାଲ୍ଡ ଟ୍ରମ୍ପଙ୍କ ପଲ୍ଲା ଭାରି ଅଛି କି ନାହିଁ, କ୍ରମାଗତ ଭାବେ ଅକ୍ଟୋବର 31ରୁ ନଭେମ୍ବର 5 ଅର୍ଥାତ୍ ଗତକାଲି ଯାଏଁ ସର୍ଚ୍ଚ କରିଥିଲେ। ଇଏ ହେଉଛି ତାର ଦୃଶ୍ୟ। ଓଡ଼ିଶା ଦେଖିଲେ, ବେଙ୍ଗଲରେ ମଧ୍ୟ ସମାନ, ଝାଡ଼ଖଣ୍ଡ, ଯେତେ ସାରା ଦେଖୁଛନ୍ତି ଯେଉଁ ଛତିଶଗଡ଼ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଆନ୍ଧ୍ର, କର୍ଣ୍ଣାଟକ, ସବୁ ରାଜ୍ୟ କେବଳ ତାମିଲନାଡୁକୁ ଛାଡ଼ିଦେଲେ, କାହିଁକିନା ତାମିଲନାଡୁ, ଯେମିତିକି ମୁଁ କହୁଥିଲି, କମଲା ହ୍ୟାରିସ୍ଙ୍କର ଆମେ କହିପାରିବା ଯେ ତାଙ୍କ ମା ଯିଏ ଥିଲେ ସିଏ ତାମିଲନାଡୁର ଥିଲେ, ସେଥିପାଇଁ ତାମିଲନାଡୁ ଗାଁକୁ ଛାଡ଼ିଦେଲେ ବାକି ସବୁ ରାଜ୍ୟରେ ଡୋନାଲ୍ଡ ଟ୍ରମ୍ପକୁ ନେଇକି ପୂଜାର୍ଚ୍ଚନା ଚାଲିଥିଲା। ଆଉ ଟିକେ ପରେ ମଧ୍ୟ ଆମେ ସ୍କ୍ରିନ୍ରେ ଦୃଶ୍ୟ ଦେଖେଇବୁ ଯେ କିପରି ଭାବରେ ଡୋନାଲ୍ଡ ଟ୍ରମ୍ପ ଆଉ ମୋଦି ଏ ଦୁଇ ଜଣଙ୍କ ଫଟୋକୁ ରଖିକି ମଧ୍ୟ ପୂଜାର୍ଚ୍ଚନା କରାଯାଉଥିଲା। ଅନେକ ସାରା ଯେଉଁ ସାଧୁସନ୍ଥ ଯେଉଁମାନେ ଅଛନ୍ତି, ସେମାନେ ଡୋନାଲ୍ଡ ଟ୍ରମ୍ପ ବା ମୋଦିଙ୍କ ଫଟୋକୁ ରଖିଥିଲେ, ପୂଜା କରିଥିଲେ ଏବଂ ଟ୍ରମ୍ପ ବ୍ୟାକ୍ ବୋଲି ମଧ୍ୟ ନାରା ଦେଇକି ବା ଭୋଟ ଫର୍ ଟ୍ରମ୍ପ କହିକି ମଧ୍ୟ ଠାକୁରଙ୍କ ପାଖରେ ପ୍ରଣାମ କରିଥିଲେ। କାହିଁକି ନା ଏଥିପାଇଁ ମଧ୍ୟ ବର୍ତ୍ତମାନ ଟ୍ରମ୍ପଙ୍କ ପାଖରେ ସପକ୍ଷଟା ଆସିଥିଲା, କାହିଁକିନା ଯେତେବେଳେ ଟ୍ରମ୍ପ ତାଙ୍କର ନିର୍ବାଚନ ରାଲିରେ ସମଗ୍ର ବିଶ୍ୱରେ ଯେଉଁ ଯେଉଁ ଜାଗାରେ ହିନ୍ଦୁମାନେ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟ କରିବେ ବୋଲି ଏବଂ ତାଙ୍କ ସମର୍ଥନରେ ବାହାରିବେ ବୋଲି ଟ୍ରମ୍ପ କହିଥିଲେ। ଯେତେବେଳେ କି ହ୍ୟାରିସ୍ କୁହନ୍ତୁ କିମ୍ବା ଜୋ ବାଇଡେନ୍, ସେମାନେ ହିନ୍ଦୁକୁ ନେଇକି କୌଣସି ପ୍ରକାର ଟିପ୍ପଣୀ ଦେଇନଥିଲେ। ଆମେ ବାଂଲାଦେଶରେ ଦେଖିଛନ୍ତି ଯେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଉଛି ଯେବେଠାରୁ ହେଉଛି ତାଙ୍କର ଯେଉଁ ସରକାର ଯେବେଠୁ ପରିବର୍ତ୍ତନ ହେଇଛି ଏବଂ ତାଙ୍କର ଯେଉଁ ଶେଖ ହସିନା ସେ ଦେଶ ଛାଡ଼ିକି ପଳେଇ ଆସିଛନ୍ତି, ସେବେଠାରୁ କୁହାଯାଉଛି ଯେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଉଛି। ଆଉ ଆମେରିକାର କୌଣସି ବି ନେତା ୟା ଉପରେ ମୁହଁ ଖୋଲି ନଥିଲେ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ହିଁ ଜଣେ ଯିଏକି ଏ ଉପରେ ଆଲୋଚନା କରିଥିଲେ ଏବଂ କହିଥିଲେ ହିନ୍ଦୁଙ୍କ ସୁରକ୍ଷାକୁ ସିଏ ପ୍ରାଧାନ୍ୟ ଦେବେ। ଆଉ ଯେଉଁଥିପାଇଁ ଦେଶର କହିପାରିବା ଯେ ସମଗ୍ର ରାଜ୍ୟ ଯେତେ ସାରା ମଧ୍ୟ ଅଛି ଦେଶରେ, ସବୁ ଜାଗାରେ ଯେଉଁ ହିନ୍ଦୁ ସମାଜ ଅଛି, ସେମାନେ ସମସ୍ତେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ହିଁ ପ୍ରାର୍ଥନା କରିଥିଲେ। ଆଉ ଆମେ ଗୋଟେ କହିପାରିବା ଯେ ତାଙ୍କ ପ୍ରାର୍ଥନା ମଧ୍ୟ ଭଗବାନ ଶୁଣିଛନ୍ତି, କାହିଁକିନା ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ମାନେ ଭିକ୍ଟ୍ରି ସ୍ପିଚ୍ରେ ସେ କହୁଛନ୍ତି ଯେ ଭଗବାନ ମୋତେ ବଞ୍ଚାଇ ଦେଲେ, ଆଉ ଯେଥିପାଇଁ କି ଆମେ ଦେଖିବା ଯେ ଭାରତରେ ମଧ୍ୟ ତାଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା, ଭଗବାନଙ୍କୁ ପ୍ରାର୍ଥନା କରାଯାଉଥିଲା, ତ ଆମେ କହିପାରିବା ଯେ ଭଗବାନ ମଧ୍ୟ ଆମ ହିନ୍ଦୁ ସମାଜର କଥା ଶୁଣିଛନ୍ତି ଆଉ ଡୋନାଲ୍ଡ ଟ୍ରମ୍ପଙ୍କୁ ପଦରେ ବସେଇଛନ୍ତି।
ଓକେ ପ୍ରଜ୍ଞା, ଇଏ ଅନଲାଇନ୍ ଟ୍ରେଣ୍ଡ ହୁଏତ ରିଲାଏବଲ୍ ହେଇ ନପାରେ, କିନ୍ତୁ ଡୋନାଲ୍ଡ ଟ୍ରମ୍ପକୁ ନେଇ କେତେ ଲୋକମାନଙ୍କ ଭିତରେ ଚର୍ଚ୍ଚା ଥିଲା ତାହା ଇଏ ଯେଉଁ ମେସେଜ ବା ଇଏ ତଥ୍ୟ ଗୋଟେ ପ୍ରକାର ମେସେଜ ଦେଉଛି କି ଏଥିରୁ ଜଣାପଡ଼ୁଛି କି କେତେ ମାତ୍ରାରେ ଅନଲାଇନରେ ଲୋକମାନେ ସର୍ଚ୍ଚ କରୁଥିଲେ ଡୋନାଲ୍ଡ ଟ୍ରମ୍ପକୁ ଯେତେବେଳେ ଆମେରିକାରେ ନିର୍ବାଚନ ଚାଲିଥିଲା, ତାର ଫଳାଫଳ ବାବଦରେ, ତାର ସେଠାକାର ନିର୍ବାଚନ ସମ୍ପର୍କିତ ଖବର ବାବଦରେ ଜାଣିବା ପାଇଁ ଲୋକମାନଙ୍କ ଭିତରେ କେତେ ଆଗ୍ରହ ଥିଲା।
ନିଶ୍ଚିତ ଭାବରେ କେବଳ ଗୁଗୁଲ ଟ୍ରେଣ୍ଡ କଥା କାହିଁକି, ଆମେ ଯଦି ଟ୍ୱିଟର ଦେଖିବୁ ସେଥିରେ ମଧ୍ୟ ଟ୍ରେଣ୍ଡ କରୁଥିଲା ଡୋନାଲ୍ଡ ଟ୍ରମ୍ପ, କାହିଁକିନା ଲୋକେ ଟ୍ୱିଟ୍ କରୁଥିଲେ, ଟ୍ୱିଟ୍ ମାଧ୍ୟମରେ ଜାଣିବାକୁ ଚାହୁଁଥିଲେ। ଏବଂ ଯେଉଁମାନେ ମଧ୍ୟ ନିର୍ବାଚନ ଯେତେବେଳେ ଫଳାଫଳ ଆସିଲା ତାପରେ ବି ଦେଖିବେ ଯେ ସୋସିଆଲ ମିଡ଼ିଆ ପୁରା ମାନେ ଫ୍ଲୋଡେଡ୍ ହେଇଯାଇଥିଲା, ଅର୍ଥାତ୍ ଯେମିତି ବନ୍ୟା ଯେମିତି ଆସେ ସେଭଳି ଟ୍ରମ୍ପଙ୍କ ସମର୍ଥନରେ ଲୋକ ଖୁସି ମନାଇଥିଲେ ଯେ ଯାହା ହଉ ଟ୍ରମ୍ପ ଆସିଛନ୍ତି, ଟ୍ରମ୍ପଙ୍କ ନାଁରେ ଫଟୋ ସେୟାର କରିବା। ଇଭେନ୍ ଆପଣ ଦେଖିଥିବେ ହ୍ୱାଟ୍ସଆପ୍ରେ ମଧ୍ୟ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମଧ୍ୟ ଅନେକ ସାରା ଲୋକ ଷ୍ଟାଟସ୍ ରଖିଛନ୍ତି। ତା ପୂର୍ବରୁ ମଧ୍ୟ ନିର୍ବାଚନକୁ ନେଇକି କ'ଣ ହେଉଛି ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଲଗାତାର ଭାବେ 3ରୁ 4 ଦିନ, ତାକୁ ମଧ୍ୟ ଲୋକ ଦେଖିଛନ୍ତି, କାରଣ ଆମେ ୟୁଟ୍ୟୁବ କୁହନ୍ତୁ, ଆମର ଯେଉଁ ସୋସିଆଲ ସାଇଟ୍ସ ଅଛି ସେଥିରେ ମଧ୍ୟ ଲୋକ
ସମୀକ୍ଷକ ମାନେ ପ୍ରଜ୍ଞା ୟାକୁ ନେଇକି କ'ଣ କୁହନ୍ତି? ୟାର କିଛି ନିର୍ଦ୍ଦିଷ୍ଟ କାରଣ ଥାଇପାରେ, କାରଣ କମଲା ହାରିସ୍ ଯେତେବେଳେ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ ଭାରତରେ ତାଙ୍କର ପ୍ରଶଂସା ଖୁବ୍ କରାଗଲା ଏବଂ ତାଙ୍କର ପ୍ରଶଂସକମାନେ ମଧ୍ୟ ବଢ଼ିଲେ। ତାପରେ ଯେତେବେଳେ ଭାରତ ସହିତ କମଲା ହାରିସ୍ଙ୍କର ଗୋଟେ ସିଧାସଳଖ ଲିଙ୍କ ରହୁଛି, ତାପରେ ବି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ, ତାଙ୍କର ପ୍ରଶଂସକ ସଂଖ୍ୟା ଏତେ ମାତ୍ରାରେ ଆମ ଦେଶର ବଢ଼ିବାର ଆର କିଛି କାରଣ ଥାଇପାରେ କି? କ'ଣ କହୁଛନ୍ତି ସମୀକ୍ଷକମାନେ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେରିକା ଗୋଟେ ଶକ୍ତିଶାଳୀ ରାଷ୍ଟ୍ର, ତେଣୁ ସେ ଶକ୍ତିଶାଳୀ ରାଷ୍ଟ୍ରର ଶକ୍ତିଶାଳୀ ପଦବୀରେ ଯିଏ ବସିବେ ସମଗ୍ର ବିଶ୍ୱର ନଜର ଥାଏ ଯେ ସେ ଶକ୍ତିଶାଳୀ ପଦବୀକୁ କିଏ ଅଧିକାର କରୁଛନ୍ତି। ଆଉ ସମାନ ଜିନିଷ ଭାରତରେ ବି ହେଇଥାଏ। ଆଉ ଯେହେତୁ କମଲା ହ୍ୟାରିସ୍ ଯିଏକି ଭାରତୀୟ ମୂଳୋଦ୍ଭବ ବୋଲି ଆମେ କହୁଛନ୍ତି, ଆଉ ଯେଉଁ ସମୟରେ ଗତ 2020ରେ କମଲା ହ୍ୟାରିସ୍ ଉପରାଷ୍ଟ୍ରପତି ହେଇଥିଲେ, ଭାରତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା ଯେ ଭାରତୀୟ ମୂଳୋଦ୍ଭବ ଜଣେ ଉପରାଷ୍ଟ୍ରପତି ହେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଗତ 4 ବର୍ଷରେ ଆମେ ସେମିତି କିଛି ଆଖି ଦୃଶିଆ କିଛି ଦେଖିନୁ ଯେ କି କମଲା ହ୍ୟାରିସ୍ ଭାରତ ପାଇଁ କହିଛନ୍ତି କିମ୍ବା ଭାରତର କିଛି ଗୋଟେ ବଡ଼ ସମସ୍ୟା ଚାଲିଛି ତାକୁ ସେ ସମର୍ଥନ ଜଣାଇକି କିଛି ବୟାନ ଦେଇଛନ୍ତି, ଏମିତି ଆମେ କିଛି ବି ଦେଖିନାହୁଁ। ଯେଉଁଥିପାଇଁ କି କିନ୍ତୁ ତା ବଦଳରେ ଡୋନାଲ୍ଡ ଟ୍ରମ୍ପ କିନ୍ତୁ ସମର୍ଥନ କରୁଛନ୍ତି। ଯେମିତି ମୁଁ କହୁଥିଲି ଯେ ବାଂଲାଦେଶରେ ଯେତେବେଳେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଉଛି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, କିନ୍ତୁ ନିଜେ ଭାରତୀୟ ମୂଳୋଦ୍ଭବ ହେଇକି କମଲା ହ୍ୟାରିସ୍ଙ୍କ ମୁହଁରୁ କିଛି ବି ଶୁଣିବାକୁ ମିଳିନଥିଲା। ତ ଏସବୁ ମଧ୍ୟ ଲୋକ ଦେଖୁଛନ୍ତି ଯେ ଯଦିଓ ଆମେ ମୂଳୋଦ୍ଭବ ବୋଲି ଆମେ କିନ୍ତୁ ଖୁସି ହେଉଛୁ, କିନ୍ତୁ ସିଏ କ'ଣ ଭାବୁଛନ୍ତି। ଆମେ ମଧ୍ୟ ୟା ଭିତରେ ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ଯେଉଁ ନିର୍ବାଚନ ରାଲି ଚାଲିଥିଲା ତା ଭିତରେ କମଲା ହ୍ୟାରିସ୍ ମଧ୍ୟ ଟ୍ୱିଟରରେ ତାଙ୍କ ମାଙ୍କ ସହିତ ଗୋଟେ ଫଟୋ ପୋଷ୍ଟ କରିଥିଲେ, ଆଉ ସେଇ ଫଟୋଟି ତାମିଲନାଡୁର ଥିଲା। ହୁଏତ ସେ ଜିନିଷ ମଧ୍ୟ ଲୋକଙ୍କୁ କିଛିଟା ଉତ୍ସାହ ଦେଇଥିବ ଯେ ଯାହା ହଉ କମଲା ହ୍ୟାରିସ୍ ବର୍ତ୍ତମାନ ମଧ୍ୟ ଭାରତକୁ ମନେ ରଖୁଛନ୍ତି ଇଏ। କିନ୍ତୁ ସମର୍ଥନ କଥା ଆସିଲେ କିମ୍ବା କୌଣସି ଆଖି ଦୃଶିଆ ପଦକ୍ଷେପ ନେବା କଥା ଆସିଲେ ଆମେ କମଲା ହ୍ୟାରିସ୍ଙ୍କ ପାଖରେ ଦେଖିନାହୁଁ। ଆଉ ହୁଏତ ସେଥିପାଇଁ ଲୋକ ଡୋନାଲ୍ଡ ଟ୍ରମ୍ପକୁ ଚାହୁଁଥିବେ, କାହିଁକିନା ପୂର୍ବରୁ ବି ଡୋନାଲ୍ଡ ଟ୍ରମ୍ପ ଆଉ ମୋଦିଙ୍କ ମଧ୍ୟରେ ଆମେ ଦେଖିଛନ୍ତି କିପରି ଭାବରେ ଘନିଷ୍ଠ ସମ୍ପର୍କ ଅଛି।
ଗୁଜରାଟରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଥିରୁ ହିଁ ଅନୁମାନ କରି ହେଉଥିଲା କି ଟ୍ରମ୍ପଙ୍କର ସମର୍ଥକ, ଟ୍ରମ୍ପଙ୍କର ପ୍ରଶଂସକ ଭାରତ ଭିତରେ କେତେ ରହିଛନ୍ତି। କାରଣ ପୂର୍ବ କାର୍ଯ୍ୟକାଳ ସମୟରେ ଗୁଜରାଟରେ ଯେତେବେଳେ ଏକ ବିରାଟ କାର୍ଯ୍ୟକ୍ରମ ହେଲା ନମସ୍ତେ ଟ୍ରମ୍ପ ବୋଲି, ସେତେବେଳେ ମଧ୍ୟ ବହୁ ସଂଖ୍ୟାରେ ଲୋକମାନଙ୍କୁ ସେ ଷ୍ଟାଡିୟମ ଭିତରେ ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ, କାହିଁକିନା ତା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆମେରିକା ଯାଇଥିଲେ, ଆମେରିକାରେ ହାଉଡି ମୋଦି କାର୍ଯ୍ୟକ୍ରମ ହେଇଥିଲା। ସେଠି ଆମେରିକାରେ ଯେଉଁ ଭାରତୀୟମାନେ ବସବାସ କରୁଛନ୍ତି ବା ପ୍ରବାସୀ ଭାରତୀୟମାନେ, ସେଠି ମଧ୍ୟ କୁହାଯାଉଥିଲା ଯେ ଅଧିକାଂଶରେ, ମାନେ ବହୁତ ସଂଖ୍ୟାରେ ଯାଇକି ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ଭାରତ ଆସିଥିଲେ ଆଉ ଭାରତ ଆସିବା ପରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ସେ କାର୍ଯ୍ୟକ୍ରମ ମଧ୍ୟ ବିପୁଳ ମାନେ ଲୋକଙ୍କର ସମର୍ଥନ ମିଳିଥିଲା। ଅନେକ ଲୋକ ଟ୍ରମ୍ପ ଆଉ ମୋଦି ଏ ଦୁଇ ଜଣଙ୍କୁ ଦେଖିବା ପାଇଁ, ତାଙ୍କ ଯୋଡ଼ି ଯେଉଁ ରହିଛି, ତାଙ୍କ ଭିତରେ ଯେଉଁ ଘନିଷ୍ଠତା ରହିଛି, ତାକୁ ଦେଖିବା ପାଇଁ ମଧ୍ୟ ଯାଇକି ପହଞ୍ଚିଥିଲେ। ଆଉ ବର୍ତ୍ତମାନ ଗୋଟେ ମଧ୍ୟ ଖବର ଆମେ କହିଦେଇପାରିବା ଯେ ଯେତେବେଳେ କି ନିର୍ବାଚନ ସରିଯାଇଛି, ବର୍ତ୍ତମାନ ଫଳାଫଳ ମଧ୍ୟ ସାମ୍ନାକୁ ଆସିସାରିଛି ଯେ ଡୋନାଲ୍ଡ ଟ୍ରମ୍ପ ଜିତୁଛନ୍ତି। ତ ବର୍ତ୍ତମାନ 2025 ମସିହାରେ, ଅର୍ଥାତ୍ ସେ ଜାନୁଆରୀ 20 ତାରିଖରେ ସେ ଶପଥ ନେବେ। ତାପରେ ପରେ କୁହାଯାଉଛି ଯେ ସିଏ ଭାରତ ଆସିବେ, କାହିଁକିନା ଭାରତରେ କ୍ୱାଡ ସମ୍ମିଳନୀ ହେବାକୁ ଯାଉଛି ଆଉ ସେ ସମ୍ମିଳନୀରେ ଯୋଗ ଦେବା ପାଇଁ ଡୋନାଲ୍ଡ ଟ୍ରମ୍ପ ଭାରତକୁ ଆସିବେ।
ଓକେ, ଇଏ କେବଳ ଅନଲାଇନ ରିସର୍ଚ୍ଚ, ଅନଲାଇନ ସର୍ଚ୍ଚର ଯେଉଁ ଟ୍ରେଣ୍ଡ ଆସିଛି, ଇଏ ତାହା ନିର୍ଦ୍ଧାରଣ କରୁନାହିଁ କି ଡୋନାଲ୍ଡ ଟ୍ରମ୍ପଙ୍କର ଲୋକପ୍ରିୟତା ଭାରତରେ କେତେ ଅଛି। କାରଣ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ବିଜୟ ଆମେରିକାରେ ହେଉଛି, ଏଠି ବିଭିନ୍ନ ଜିନିଷ ଉପରେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ପ୍ରଜ୍ଞା, ଯେମିତି ଆମେ ସକାଳୁ ମଧ୍ୟ କହୁଥିଲେ କି ସେୟାର ମାର୍କେଟ ଉପରେ କେମିତି ଭାରତରେ ପ୍ରଭାବ ପଡ଼ିଲା ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଜିତିଲେ, ତାଙ୍କର ବିଜୟ ହେବା ପରେ।
ନିଶ୍ଚିତ ଭାବରେ, କାହିଁକିନା ଯେତେବେଳେ ସେୟାର ବଜାର ଦେଖିବେ, ସବୁ ଜାଗାରେ ବର୍ତ୍ତମାନ ଉତ୍ସାହ ଦେଖାଯାଉଛି। ଆମେରିକା କୁହନ୍ତୁ ଏବଂ ଭାରତ କୁହନ୍ତୁ, ଭାରତରେ ମଧ୍ୟ ସେୟାର ବଜାରରେ ତାର ପ୍ରଭାବ ପଡ଼ିଛି। ଗତକାଲି ମଧ୍ୟ ଆମେ ଦେଖିଛନ୍ତି ଯେ ଯେଉଁ ସେୟାର ମାର୍କେଟ ଦୀର୍ଘ ଦିନ, ଆମେ କହିବା ଯେ ଲମ୍ବା ସମୟ ଧରିକି, କିଛି ଦିନ ହେଲାଣି ଲାଲିରେ ରହୁଥିଲା ତାର ସେନ୍ସେକ୍ସ ଗୁଡ଼ିକ, କିନ୍ତୁ କାଲି ସେ ଗ୍ରୀନ୍ ଆଡ଼କୁ ଯାଇଛି, କିଛି ପଏଣ୍ଟସ୍ ମଧ୍ୟ ବଢ଼ିଥିଲା। ଆଉ ଆଜି ମଧ୍ୟ ଲାଗୁଛି ଯେ ବର୍ତ୍ତମାନ ଆଜି ମଧ୍ୟ ସେୟାର ମାର୍କେଟରେ ଉତ୍ସାହ ଦେଖିବାକୁ ମିଳିବ, କାହିଁକିନା ସମୟ ମଧ୍ୟ ହେଇଗଲାଣି, ଆଉ କିଛି ସମୟ ପରେ ସେୟାର ମାର୍କେଟ ଖୋଲିବ। ଆଉ ଲାଗୁଛି ଆଜି ମଧ୍ୟ ସେୟାର ମାର୍କେଟରେ ଜବରଦସ୍ତ ଉତ୍ସାହ ରହିବ, କାହିଁକିନା ଟ୍ରମ୍ପ ଭାରତ ପାଇଁ ଭଲ, କାହିଁକିନା ଭାରତ ଏବଂ ଯେଉଁ ଟ୍ରମ୍ପଙ୍କର ଯେଉଁ ସମ୍ପର୍କ ଆମେ ଦେଖିଛନ୍ତି, ମୋଦି ଆଉ ଟ୍ରମ୍ପଙ୍କର, ସିଏ ଭାରତକୁ ମଧ୍ୟ ଆଉ ଏକ ପାଦକୁ ଆଗକୁ ନେଇଯିବ। ଯଦିଓ ଟ୍ରେଡ୍ ମାମଲାରେ ବା ବାଣିଜ୍ୟ ବ୍ୟାପାରକୁ ନେଇକି ଟିକେ ଦ୍ୱନ୍ଦ୍ୱ ରହିଛି, H-1B ଭିଜା, ଅନେକ ସାରା ଇମ୍ପାକ୍ଟ ମଧ୍ୟ ରହିଛି ଯାହାକି ଭାରତ ଉପରେ ପଡ଼ିପାରେ, କିନ୍ତୁ ତା ବାଦ ଯେଉଁ ମୋଦି ଆଉ ଟ୍ରମ୍ପ ଏ ଦୁଇ ଜଣଙ୍କର ଯେଉଁ ଘନିଷ୍ଠତା ସମ୍ପର୍କ, କାହିଁକିନା କୂଟନୀତିରେ ମାନେ ପର୍ସନାଲ ଯେଉଁଟା ରିଲେସନ୍ କୁହାଯାଉଛି, ଯେଉଁ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଉ ସେଥିପାଇଁ କି ଟ୍ରମ୍ପଙ୍କ ସହିତ ମୋଦିଙ୍କ ସମ୍ପର୍କ ଖୁବ୍ ଭଲ। ଆଉ ଯେଉଁମାନେ ମୋଦିର ସମର୍ଥକ ଅଛନ୍ତି, ସେମାନେ ମଧ୍ୟ ଟ୍ରମ୍ପକୁ ସମର୍ଥନ ଜଣାଉଛନ୍ତି। ତେଣୁ ମୋଦିଙ୍କ ସମର୍ଥକ, ଅନ୍ୟ ରାଜ୍ୟର ଯେଉଁମାନଙ୍କ ସମର୍ଥକ, ଏସବୁ ଜିନିଷକୁ ନେଇକି ଟ୍ରେଣ୍ଡ ବାହାରିଛି। କେବଳ ଟ୍ରେଣ୍ଡ ନୁହଁ, ମୁଁ ଆଉ ଗୋଟେ ଭିଜୁଆଲ ମଧ୍ୟ ଦେଖେଇବି ଯେ କିପରି ଭାବରେ ଆମର ଯେଉଁ ହିନ୍ଦୁ ସମାଜ, ଯାହା କଥା ମୁଁ କହୁଥିଲି, ସେମାନେ ମଧ୍ୟ ପୂଜାର୍ଚ୍ଚନା କରୁଥିଲେ। ସେମାନେ ମଧ୍ୟ ମନ୍ଦିରରେ ଯାଇକି ଟ୍ରମ୍ପଙ୍କ ଫଟୋକୁ ରଖିକି ପୂଜାର୍ଚ୍ଚନା କରୁଥିଲେ। ଗୋଟେ ମିନିଟ୍, ସେ ଦୃଶ୍ୟ ମଧ୍ୟ ମୁଁ ଟିକେ ପ୍ଲେ କରିବାକୁ ଚାହିଁବି ଯେ କିପରି ଭାବରେ ହିନ୍ଦୁର ସମାଜ ଯେଉଁମାନେ ଅଛନ୍ତି, ସାଧୁ ସନ୍ଥମାନେ ଅଛନ୍ତି, ସେମାନେ ମଧ୍ୟ ଯାଇକି ପୂଜାର୍ଚ୍ଚନା କରୁଥିଲେ, ସେମାନେ ମଧ୍ୟ ଦେଖାଉଥିଲେ। ଭିଡ଼ିଓଟି ପ୍ଲେ ହେଇପାରୁନି, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଚେଷ୍ଟା କରିବି ଯେ ଦେଖିବା ପାଇଁ। ତେବେ ସେ ନେଇକି ମଧ୍ୟ ଦୃଶ୍ୟ ଆସିଥିଲା ସାମ୍ନାକୁ ଯେ କିପରି ଭାବରେ
ପ୍ରଜ୍ଞା, ପ୍ରଜ୍ଞା, ଆପଣ ଯେଉଁ କଥା କହୁଛନ୍ତି ସେ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ଟେଲିଭିଜନ ସ୍କ୍ରିନରେ, କେମିତି ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନରେ ପୂଜାର୍ଚ୍ଚନା ଭାରତରେ ବିଭିନ୍ନ ସ୍ଥାନରେ ହେଉଥିବାର ଦେଖିବାକୁ ମିଳିଥିଲା। ସାଧୁ ସନ୍ଥମାନେ, ବିଭିନ୍ନ ସଂସ୍ଥାର, ବିଭିନ୍ନ ସଂଗଠନର ଲୋକମାନେ ପୂଜାର୍ଚ୍ଚନା କରୁଥିଲେ।
ନିଶ୍ଚିତ ଭାବରେ ଏଇ ଭିଜୁଆଲ କଥା ହିଁ ମୁଁ କହୁଥିଲି।
ତ ଏଥିରୁ ଗୋଟିଏ କଥା ବାରି ହେଉଥିଲା କି ଟ୍ରମ୍ପଙ୍କ ପାଇଁ ଏକ ପ୍ରକାର ସମର୍ଥନ ଭାରତରେ ମଧ୍ୟ ରହିଛି। ଅପେକ୍ଷାକୃତ କମଲା ହାରିସଙ୍କ ଠାରୁ ଅଧିକ ରହିଛି ଟ୍ରମ୍ପଙ୍କ ସପକ୍ଷରେ ସମର୍ଥନ। ତେଣୁ ବର୍ତ୍ତମାନ ନିର୍ବାଚନ ସମୟରେ, ନିର୍ବାଚନ ପୂର୍ବରୁ, ଏବେ ଭୋଟ ଗଣତି ପରେ ମଧ୍ୟ ସମାନ ଉତ୍ସାହ ଦେଖିବାକୁ ମିଳୁଛି ଭାରତ ଭିତରେ ଟ୍ରମ୍ପକୁ ନେଇ। କାରଣ ଯେଉଁ ଗୁଗଲ ଟ୍ରେଣ୍ଡର ଡାଟା, ଅର୍ଥାତ୍ ସର୍ଚ୍ଚ ଇଞ୍ଜିନରେ, ଇଣ୍ଟରନେଟରେ, ଅନଲାଇନରେ ଯାହାଙ୍କୁ ଅଧିକ ସର୍ଚ୍ଚ କରାଯାଇଛି, ତାଙ୍କ ପକ୍ଷରେ, ତାଙ୍କ ସପକ୍ଷରେ କେତେ ମାତ୍ରାରେ ଭାରତରେ ସମର୍ଥନ ରହିଛି, ପ୍ରଶଂସକମାନେ କେତେ ଚାହୁଁଛନ୍ତି ତାଙ୍କ ବିଷୟରେ ଜାଣିବା ପାଇଁ, ଏଇଥିରୁ ହିଁ ଅନୁମାନ କରି ହେଉଛି କି କେତେ ମାତ୍ରାରେ ପ୍ରଭାବ ରହିଛି ଟ୍ରମ୍ପଙ୍କର ପୁରା ବିଶ୍ୱ ଉପରେ ଏବଂ ଭାରତରେ ମଧ୍ୟ ତାଙ୍କର କେତେ ସଂଖ୍ୟାରେ ପ୍ରଶଂସକଙ୍କର ସଂଖ୍ୟା ମଧ୍ୟ ବଢ଼ିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପ୍ରମିତା ପତ୍ରୀ ଆମର ସହଯୋଗୀ ମୋ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଆମେରିକାର ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଲୋକପ୍ରିୟତା ପୂର୍ବ କାର୍ଯ୍ୟକାଳରେ ଯେତିକି ଥିଲା, ହୁଏତ ଆହୁରି ଧୀରେ ଧୀରେ ତାଙ୍କର ଲୋକପ୍ରିୟତା ବଢ଼ୁଥିବାର ମଧ୍ୟ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ।